ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଯାଉଛୁ ଆମ ଘରକୁ, ମାନେ ଯାଜପୁର। ଆମେ ସମସ୍ତେ ଏକାଠି ବାହାରି ଆସିଥିଲୁ। ତ ମୋତେ ଯାଜପୁରରେ ଆମ ଘରେ ଛାଡ଼ି ସାରିବା ପରେ ସମସ୍ତେ ଭୁବନେଶ୍ୱର ଗଲେ ଦେଇ ଆଉ ଛୁଆଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ।
ଏ ଲବଙ୍ଗ ତିନିଟାକୁ ପାଟିରେ ପକେଇ ଚୋବେଇ ଦେ।
ମୋ ଦେହ ସେଦିନ ଜମା ଭଲ ନଥିଲା।
ମାଛ ତରକାରୀ, ଅଣ୍ଡା ତରକାରୀ, ବାଇଗଣ ଆଉ ଟମାଟୋ ଭର୍ତ୍ତା। ଆମ ଗଛରେ ଏଇ ଦିନରେ ଆମ୍ବ ହେଇଛି, ଦେଖନ୍ତୁ।
और उनके सूंड के नीचे छिपा मुख जो सिखाता है कि एक शिष्य को।
ଘରେ ଯେଉଁଦିନ ପହଞ୍ଚିଥିଲି ମୁଁ, ସେଦିନ ତ କିଛି ମୁଁ ଭିଡ଼ିଓ କରିପାରିଲିନି, କାରଣ ଦେହ ବହୁତ ଖରାପ ଲାଗୁଥିଲା। ଏଇଟା ତା ପରଦିନର ଭିଡ଼ିଓ।
ମୋବାଇଲ।
ମୁଁ କିଏ ବାବା?
ଏଟା କିଏ ଲୋ?
ମୁଁ
ବାବା, ଇଏ କିଏ? ନା କ ମାସି।
ମୋବାଇଲ ଧରୁଛନ୍ତି ସେ କିଏ? ମୋବାଇଲ ଧରୁଛନ୍ତି ଯଦି କିଏ ସିଏ? ମୋବାଇଲ ଯିଏ ଧରୁଛନ୍ତି ସେ କିଏ?
ମାଉସୀ।
ଘର ଝଡ଼ାଝଡ଼ି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଡେଲିର ରୁଟିନ୍ ବୋଉର। ବାପା ବସି ଖରା ଖାଉଛନ୍ତି। ଆମ ବାଡ଼ିରେ ଆମ୍ବ ହେଇଛି ଏବେ, ଏଇ ସିଜନରେ ଆମ୍ବ ହେଇଛି, ଦେଖନ୍ତୁ। ଭଲ ଆମ୍ବ ହେଇଛି ବାପା, ବଢ଼ିଆ ହେଇଛି। ଏଇଟା ଗୋଟେ ହେଇଛି ଏଇଠି। ଆଲୋଭେରା ଗଛ।
ଏଟା ଗୋଟେ ପ୍ରକାର ଇଏ।
ଏ ମନ୍ଦାର ଫୁଲ।
ଇଏ ଗୋଟେ ପ୍ରକାର।
ପିଙ୍କ ମନ୍ଦାର, ଏଇଟା ଅରେଞ୍ଜ କଲର ବୋଧେ, ନା କି କଲର? ଏଇଟା ଗୋଟେ ଭଲ କଲରଟା ବାପା।
ଏଇଟା କରିଦେବି ତରକାରୀ। ସେ ସୀମ ଫିମ ଦେଇକି ଅଇଖା ଚାଲ, ପିଠା ଆଉ ଇଏ ଖାଇବ।
ସକାଳ ଜଳଖିଆରେ କ୍ଷୀର ପିଠା ମୋ ଫେଭରେଟ୍। ଏବେ ଆମେ ଖାଇବା କ୍ଷୀର ପିଠା। ଯାଜପୁର ରୋଡ଼ ଯିବା ଏବେ। ଏଠି ଚେୟାରଟା କାହିଁକି ପକେଇଥାଉ? ବସିବ ବୋଲି ଟିକେ ଟିକେ କାମ ସାରିକି ନା କ'ଣ?
ନା ରେ, ଏଟା ରଖିବାକୁ ଜାଗା ନାହିଁ।
ଏବେ ମୁଁ ଆଉ ବାପା ବସିକି ଲଞ୍ଚ କରୁଛୁ। ଲଞ୍ଚରେ ଆଜି ଅଛି
ଲାଇଟ୍ ଜଳୁନା।
କୋବି, ଆଳୁ, ବାଇଗଣ, ଟମାଟୋ, ବଡ଼ି, ଶିମ୍ବ, ତାକୁ ସୋରିଷ ଦିଆ ତରକାରୀ। ଏଠି ଅଛି ଗୋଟେ ପୋଦିନା ଚଟଣି, ଗୋଟେ ଧନିଆ ଚଟଣି, ଏଇଟା ଶିମ ରାଇ, ଏଇଟା ପାଳଙ୍ଗ ଦିଆ ଡାଲମା, ଭାତ।
ଧନିଆ ଚଟଣି।
ଲାଉ।
ଏଇଟା ହେଉଛି ଦହି ତରକାରୀ, ଲାଉ ସନ୍ତୁଳା, ଦହି।
ଲାଉ ସନ୍ତୁଳା।
ଚାଲନ୍ତୁ ଖାଇ ନେବା, ତାପରେ ମୁଁ କଥା ହେଉଛି।
ଦେଖାଯାଉନି। ଆଉ ଗୋଟେ ମନ୍ଦିର ଏପଟ ସାଇଡ଼୍ରେ। ମୁଁ ଆସିଛି ଆମ ଛାତ ଉପରକୁ। ସନ୍ଧ୍ୟାବେଳେ ଆସିଗଲା ଥଣ୍ଡା ଥଣ୍ଡା ରାବିଡ଼ି। ବାପା ଆଣିଥିଲେ ଗୋଟେ ସ୍ପେଶାଲ ଜାଗାରୁ, ଗୋଟେ ଅର୍ଡ଼ର ଦେଇକି ଆମ ଘରେ ଅଣାଯାଏ, ବହୁତ ଟେଷ୍ଟ। ଚାଲନ୍ତୁ ଖାଇ ନେବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ହେଇଗଲାଣି, ଆମେ ଏବେ ସକାଳ ଜଳା ମାନେ ଚାହା। ଏଇଟା ହେଉଛି ଗୁଲଗୁଲା, ଏଇଟା ହେଉଛି ଭେଜିଟେବଲ୍ ଚପ୍, ମୋ ଫେଭରେଟ୍ ଗୁଲଗୁଲା। ଆଜି ଗୁଲଗୁଲାର ଟେଷ୍ଟ ଆଉ ମଜା ନେବା। ଚାହା ପିଆ ଗୋଟେ ଭଲ ଜିନିଷ। ଏଇଟା ଦେଶୀ କୁକୁଡ଼ା ଅଣ୍ଡା।
ଏଇଠି ମୁଁ ବାହାରି ଯାଇଥିଲି ବାପାଙ୍କ ସହିତ ଆମ ସ୍କୁଲ ଆଡ଼େ। ବାପା ସେପଟେ ଗୋଟେ କାମରେ ଯାଉଥିଲେ, ତ ସେ ମୋତେ ଡାକିଲେ, ଆସେ ଦେଖିବୁ, କେତେ ଦିନ ହେଲାଣି ତମ ସ୍କୁଲ ଦେଖିନୁ। ତ ମୁଁ ଭାବିଲି କି ଚାଲନ୍ତୁ ଗୋଟେ ଭିଡ଼ିଓ ହିଁ ବନେଇଦେବି। ତ ଯାଉଛି ସ୍କୁଲ ଆଡ଼େ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ରହୁଛି, ଜୟ ଜଗନ୍ନାଥ।